ମାତ୍ର ୯ ଦିନ ପରେ ବାହାଘର ହୋଇଥାନ୍ତା, ହାତକୁ ଦିହାତ ହୋଇଥାନ୍ତା ଘରର ସୁନା ପୁଅ। ଘର ଲୋକେ କେତେ ସ୍ୱପ୍ନ ଦେଖିଥିଲେ, ବାହାଘର ହେବ, ପରିବାରର ସବୁ ସଦସ୍ୟ ଏକାଠି ହେବେ ଆଉ ଘରକୁ ନୂଆ ବୋହୂଟିଏ ଆସିବ। ହେଲେ ସେ ସବୁ ସ୍ୱପ୍ନ ଆଜି ଭାଙ୍ଗି ଚୁରମାର ହୋଇଯାଇଛି। ବାହା ହେବାକୁ ଥିବା ଭେଣ୍ଡିଆ ପୁଅର ଆଜି ଜୀବନ ଯାଇଛି। ଏଭଳି ଦୁଃଖଦ ଘଟଣା ଘଟିଛି ରେଙ୍ଗାଳି ଥାନା ଅନ୍ତର୍ଗତ ଦେନାଳି ଗ୍ରାମରେ। ଏହି ଗ୍ରାମର ବିଭୂତି ଭୂଷଣ ପ୍ରଧାନ, ତାଙ୍କର ଆସନ୍ତା ୧୬ ତାରିଖରେ ବିବାହ ହୋଇଥାନ୍ତା। ଏଥିପାଇଁ ତାଙ୍କ ଭାଇଙ୍କ ସହ କଥା ହୋଇ ନିଜର ନିମନ୍ତ୍ରଣ କାର୍ଡ ଛପାଇବା ପାଇଁ କଥା ମଧ୍ୟ ହୋଇଥିଲେ। କିନ୍ତୁ ପରଦିନ ଆଉ ତାଙ୍କ ଫୋନ୍ ଲାଗିନଥିଲା। ପରେ ଖୋଜାଖୋଜି କରିଥିଲେ ପରିବାର ଲୋକେ। ଶେଷରେ ପରଙ୍ଗ ଗ୍ରାମ ନିକଟସ୍ଥ ଜଙ୍ଗଲର ବିଳମ୍ବିତ ରାତିରେ ଏକ ଶାଳ ଗଛରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା ବିଭୂତି ଭୂଷଣଙ୍କ ମର ଶରୀର। ପୁଅର ଏଭଳି ଅବସ୍ଥାକୁ ଦେଖି କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ଅଞ୍ଚଳ। ପରିବାର ଲୋକଙ୍କ କହିବା ଅନୁଯାୟୀ, ତାଙ୍କୁ କିଏ ମାରି ଶାଳ ଗଛରେ ଝୁଲାଇ ଦେଇଥିବା ନେଇ ପରିବାର ଅଭିଯୋଗ କରିଛନ୍ତି। ପୋଲିସ ଓ ଅଗ୍ନିଶମ ବିଭାଗ ମୃତ ଶରୀରକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବା ବେଳେ ପୋଲିସ ଏହାର ତଦନ୍ତ ଜାରି ରଖିଛି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।